ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ପ୍ରତିଦିନ ଆପଣ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି ଆପଣ ଦେଖୁଥିବେ ଯେଉଁ ଲେଖା ହେଇଛି "Some changes in SGE 2024", ଯେଉଁ ଷ୍ଟେଟ୍ ଜେନେରାଲ ଇଲେକ୍ସନ୍ ହେବାର ଅଛି 2024ରେ, ସେଥିରେ କିଛି ଚେଞ୍ଜେସ୍ ହେଇଛି। ସମସ୍ତ ପୋଲିଂ କର୍ମଚାରୀ ଏବଂ ନୂଆ ନିୟମ ବିଷୟରେ ସେମାନେ ଜାଣିବା ଜରୁରୀ, ଯେଉଁଟାକି ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ପରିବର୍ତ୍ତନ କରାଯାଇଛି, ସେ ପରିବର୍ତ୍ତନକୁ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତ ଆସନ୍ତୁ ଦେଖିବା। ଯେଉଁ ଏଠୁ ଲେଖା ହେଇଛି M3 EVMs and VVPAT ଯେଉଁ ଅଛି, ସେଥିରେ easy to handle and robust। ଏ ଯେଉଁ VVPAT ଅଛି, ତାକୁ କେମିତି EVM ଏବଂ VVPAT ଅଛି, ତାକୁ ଇଜି ଟୁ ହ୍ୟାଣ୍ଡେଲ୍ ରୋବଷ୍ଟ କରାଯିବ। ତା ସହିତ ଆପଣ ଦେଖିପାରୁଥିବେ, web casting in 60% polling station captures all nuisance inside booth। ତାହେଲେ ୱେବ୍ କାଷ୍ଟିଂ କରାଯିବ, ଯେଉଁ 60% ଯେଉଁ ଅଛି ପୋଲିଂ ବୁଥରେ ୱେବ୍ କାଷ୍ଟିଂ କରାଯିବ। ଯେଉଁ ପୋଲିଂ ଷ୍ଟେସନ୍ ଗୁଡ଼ା ଅଛି, capture all nuisance inside booth। Booth ଭିତରେ ଯଦି କୌଣସି ପ୍ରକାର ରେଗିଂ ହେଲା, କିଛି ହେଲା, ସେ ବିଷୟରେ ମଧ୍ୟ କ୍ୟାପଚର୍ କରାଯିବ। ଆବଶ୍ୟକ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ଏଠି ଆପଣ ଦେଖିପାରୁଥିବେ, ଏଠି କେମିତି ଭିଡ଼ିଓଗ୍ରାଫି କରାହେଉଛି, ଯେଉଁଠିକି CCTV ଲାଗିବ, ୱେବ୍ କାଷ୍ଟିଂ କରାଯିବ, ଏଠି ମନିଟରିଂ କରାଯିବ। ସମସ୍ତ ଯେଉଁ 60% ପୋଲିଂ ବୁଥ୍ ଅଛି, ସମସ୍ତଙ୍କୁ ମନିଟରିଂ କରାଯିବ, ଯେମିତି କୌଣସି ପ୍ରକାର ଅନିୟମିତତା ନ ହୁଏ। ତା ସହିତ ଏଠି ଦେଖିପାରୁଥିବେ, six master cover to be prepared at the end of poll, separate ଯେଉଁ ଅଛି colour code for AC PC in some। ତାହେଲେ six master cover to be prepared at the end of poll। End poll ଯେତେବେଳେ ଏଣ୍ଡ ହେବ, ସେ ସମୟରେ ସିକ୍ସ ମାଷ୍ଟର କଭର ପ୍ରିପେୟାର କରାଯିବ, ଯେମିତିକି ସେପାରେଟ୍ କଲର୍ କୋଡ଼୍ ତାଙ୍କ ପାଇଁ, AC PC ପାଇଁ। ତା ସହିତ all pasted with list of content, make easier to understand which document inside which cover। ତାହେଲେ ପ୍ରତି କେଉଁ ଡକୁମେଣ୍ଟ କେଉଁ କଭର ଭିତରେ ଅଛି, ତାକୁ ଇଜିଅର କରିବା ପାଇଁ ତାଙ୍କର ଗୋଟେ ଲିଷ୍ଟ ମଧ୍ୟ କରାଯାଇକି ତାପରେ ତାକୁ ପେଷ୍ଟ କରାଯିବ। ତାପରେ P1 day dispersal to reach booth by 4 PM on P1 day। ତାହେଲେ ପୋଲିଂ ଯେଉଁଦିନ ଥିବ, ତା ପୂର୍ବ ଦିନ 4ଟା PM ସୁଦ୍ଧା ସମସ୍ତ ପୋଲିଂ କର୍ମଚାରୀମାନେ ପୋଲିଂ ଷ୍ଟେସନରେ ପହଞ୍ଚିବା ପାଇଁ ମଧ୍ୟ ନିର୍ଦ୍ଦେଶାବଳୀରେ ନିର୍ଦ୍ଦେଶ ରହିଛି। ତା ସହିତ ଏଠି ଦେଖିପାରୁଥିବେ, cross examination of presiding officers at receiving centre by observer। ତାହେଲେ ଏଠି କ୍ରସ୍ ଏକ୍ଜାମିନେସନ୍ ହେବ, ଯେଉଁ ପ୍ରିଜାଇଡ଼ିଂ ଅଫିସର ଯେତେବେଳେ ରିସିଭ୍ କରିବେ, ରିସିଭ୍ ସେଣ୍ଟର ବାଇ ଅବଜର୍ଭର ଯିଏ ଥିବେ, ସେମାନେ କ୍ରସ୍ ଏକ୍ଜାମିନେସନ୍ କରିବେ। In case of poll day complain about booth, ଯଦି ବୁଥରେ କିଛି କମ୍ପ୍ଲେନ୍ ଆସେ। ତା ସହିତ ଏଠି ଆପଣ ଦେଖିପାରୁଥିବେ ଯେଉଁ sector wise centre at disposal centre, sector wise ଯେଉଁ କାଉଣ୍ଟର ରହିବ at disposal centre, sector wise counter at receiving centre, sector wise parking of vehicle, easier to search and vehicle, sector wise ପ୍ରତି ଭେହିକିଲ୍ ଅଲଗା ଅଲଗା ଜାଗାରେ, ଯାହାଦ୍ୱାରା କି ଆପଣ ତୁମ ନିଜର ଗାଡ଼ି କେଉଁଟା ତୁମ ପୋଲିଂ ବୁଥ୍ ପାଇଁ, ତାକୁ ସର୍ଚ୍ଚ କରିବା ସହଜ ହେବ। No going out from disposal centre for search of food, washroom along with EVM, polling material। ତାହେଲେ EVM ଆଉ ପୋଲିଂ ମେଟେରିଆଲକୁ ନେଇ ଆପଣ କୌଣସି ଫୁଡ଼୍, ୱାସରୁମ୍କୁ ସର୍ଚ୍ଚ ପାଇଁ ଆପଣ ବାହାରକୁ ଯାଇପାରିବେ ନାହିଁ। କେଉଁଠି ନା ଡିସ୍ପୋଜାଲ୍ ସେଣ୍ଟର ପାଖରେ। ତା ସହିତ ଏଠି ଆପଣ ଦେଖିପାରୁଥିବେ, all cover in modular form attach in a single album। ଯେତିକ କଭର ଅଛି, ମଡୁଲାର ଫର୍ମର କଭର, ତାକୁ ଗୋଟେ ସିଙ୍ଗିଲ୍ ଆଲବମ୍ରେ ଆଟାଚ୍ କରାଯିବ। ତା ସହିତ all sealing material inside a plastic box। ଯେତିକ ସିଲିଂ ମେଟେରିଆଲ ଇନସାଇଡ଼୍ ପ୍ଲାଷ୍ଟିକ୍ ବକ୍ସ ରହିବ। ଅଲ୍ ଷ୍ଟେସନାରୀ ଯେଉଁ ରହିଛି, ପେନ୍ ହେଉ, ଅନ୍ୟ ଯେଉଁ ଖାତା ହେଉ, ପ୍ୟାଡ଼୍ ହେଉ, ଏସବୁ ଇନସାଇଡ଼୍ ଏ ପ୍ଲାଷ୍ଟିକ୍ ବକ୍ସ, ସେଗୁଡ଼ା ସବୁ ଗୋଟେ ପ୍ଲାଷ୍ଟିକ୍ ବକ୍ସରେ ରହିବ। ତା ସହିତ ଏଠି ଦେଖିପାରୁଥିବେ, before one first voter sign in 770A, before first voter signs in 70A, ask first polling officer to verify CU, satisfied about zero vote and write at the beginning of 70A in ink, total CU checked and found zero।
ସେଇଟା ପ୍ରତି ଇଏରେ ଜିରୋ, ଆମର ଜିରୋ ଯେତେବେଳେ ପୋଲିଂ ବୁଥ୍ ଯେଉଁ ଭୋଟିଂ ଆରମ୍ଭ ହେବ, ତା ପୂର୍ବରୁ ଇନସିଓର କରିବା ଯେମିତି ଜିରୋ ଥିବ ଯେଉଁ କଣ୍ଟ୍ରୋଲ ୟୁନିଟ୍ରେ। Three important reports relating to use of EVM by presiding officer. ତାହେଲେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ୟୁଜ୍ ଅଫ୍ EVM ଅଛି ପ୍ରିଜାଇଡ଼ିଂ ଅଫିସର ପାଇଁ? ମକ୍ ପୋଲ୍ ସାର୍ଟିଫିକେଟ୍ ୱାନ୍ ପ୍ରଥମ ରହିବ। Then CU battery changes report, ଯେଉଁ CU ଯେଉଁ କଣ୍ଟ୍ରୋଲ ୟୁନିଟ୍ର ବ୍ୟାଟେରୀ ଚେଞ୍ଜେସ୍ ରିପୋର୍ଟ ଟୁ, ତା ସହିତ close button pressing report three। ଯେତେବେଳେ ପ୍ରିଜାଇଡ଼ିଂ ଅଫିସର ଇଭିଏମ୍ର ଇଏ କରିବେ, ଚେକ୍ କରିବେ, ଇମ୍ପୋର୍ଟାଣ୍ଟ ରିପୋର୍ଟ ଯେଉଁ ରିଲେଟିଂ, ତିନୋଟି ରିଲେଟିଂ ରହିବ ପ୍ରିଜାଇଡ଼ିଂ ଅଫିସର। ସେଇଟା ପ୍ରଥମ ହେଉଛି ମକ୍ ପୋଲ୍ ସାର୍ଟିଫିକେଟ୍ ୱାନ୍ର report, control unit battery changes report two, close button pressing report three। ଏଇ ତିନୋଟି ତାଙ୍କର ରହିବ ଇମ୍ପୋର୍ଟାଣ୍ଟ। ତା ସହିତ two important report relating to use of EVM presiding officer through sector officer। ପ୍ରଥମଟା ହେଉଛି EVM replacement during mock poll, mock poll ସମୟରେ ଇଭିଏମ୍ ରିପ୍ଲେସମେଣ୍ଟ। ତା ସହିତ ମକ୍ ପୋଲ୍ ରିପୋର୍ଟ IV ଯେଉଁଟା, EVM replacement during actual poll report V। ଏହି ଅନୁସାରେ ରିପୋର୍ଟ ସେମାନେ ଦୁଇଟି ରିପୋର୍ଟ ପ୍ରଡ୍ୟୁସ୍ କରିବେ। ତାପରେ ଏଇ ଥିଲା ଆଜିର ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।